ମୁଁ ବିଭୂତି ଭୂଷଣ ପାଢ଼ୀ, ଦେବକୁଣ୍ଡରେ ଥିବା ମା ଅମ୍ବିକା ମହାପୀଠର ପୂଜକ। ମୋର ପିତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ ମନ୍ଦିରର ମୁଖ୍ୟ ପୂଜକ ଭାବରେ ଦାୟିତ୍ୱ ତୁଲି ଆସୁଛନ୍ତି। ମୟୂରଭଞ୍ଜର ଭଞ୍ଜ ବନାନୀ ମଧ୍ୟରେ ଅବସ୍ଥିତ ଏହି ଦେବକୁଣ୍ଡ। ଦେବକୁଣ୍ଡରେ ଭରି ରହିଛି ପ୍ରାକୃତିକ ଭରା ଅପୂର୍ବ ସୌନ୍ଦର୍ଯ୍ୟ ତଥା ମା ଅମ୍ବିକାଙ୍କର ଶକ୍ତିପୀଠ। ଏହି ଶକ୍ତିପୀଠଟିର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଯାହାକି ବର୍ଣ୍ଣନା କରାଯାଇ ପାରିବ ନାହିଁ। ତଥାପି ସଂକ୍ଷେପରେ କହିବାକୁ ଗଲେ ମା ହେଉଛନ୍ତି ଦକ୍ଷଯଜ୍ଞ ବିନାଶିନୀ। ଦକ୍ଷଯଜ୍ଞ ପରେ ସତୀଙ୍କର ଯେଉଁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡନ ହୋଇ ସାରା ଭାରତରେ ପଡ଼ିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଖଣ୍ଡ ପଡ଼ିଲା, ତାହା କାଳକ୍ରମେ ତନ୍ତ୍ରପୀଠରେ ପରିଣତ ହେଲା। ଠିକ୍ ସେହିଭଳି ଏହା ହେଉଛି 51ତମ ଶକ୍ତିପୀଠ ବା ତନ୍ତ୍ରପୀଠ। ଏଠାରେ ସତୀଙ୍କର ବାମ ପାଦ ରହିଅଛି। ବାମ ପାଦ ସହିତ ଯୋନି, ଯୋନି ସହିତ ଶିବଲିଙ୍ଗ। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ ଚାଲେ, ପାରଦ ମଧ୍ୟ ନିର୍ଗତ ହୋଇଥାଏ। 4 ଦିନ ପରେ ମନ୍ଦିର ଧୁଆ ହୋଇ ପୁଣି ପୂର୍ବ ଭଳି ପୂଜାପାଠ କରାଯାଇଥାଏ। ମାଙ୍କର ଚାରି ପାଞ୍ଚଟି ପର୍ବ ରହିଛି, ଯାହାକି ବର୍ତ୍ତମାନ ଚାଲିଅଛି ଦୁର୍ଗା ପୂଜା, ବାସନ୍ତୀ ପୂଜା, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତା ଛଡ଼ା ଏକ ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଥାଏ। ଏ ଦୁର୍ଗା ପୂଜା, ମାଙ୍କ ପୂଜା ସପ୍ତମୀ ଦିନ ଠାରୁ ଆରମ୍ଭ ହୋଇ ମାଙ୍କର ଅଷ୍ଟମୀ, ନବମୀ, ଦଶହରା ପର୍ଯ୍ୟନ୍ତ ମହା ଧୁମଧାମରେ ପାଳିତ ହୋଇଥାଏ। ସପ୍ତମୀ ଦିନଠାରେ ମାଙ୍କର ମହାସ୍ନାନ ହୋଇ ଷୋଡ଼ଶୋପଚାର ପୂଜା, ନୂତନ ବସ୍ତ୍ର ପରିଧାନ, ଅଷ୍ଟମୀରେ ମାଙ୍କର ହୋମ ଯାଗଯଜ୍ଞ ହୋଇ ଶେଷରେ ଦଶହରାରେ ମାଙ୍କ ପାଖରେ ଅନ୍ନ ଭୋଗ ଲାଗିଥାଏ।
ହ୍ୟାଲୋ।